ଜଣେ ବୃଦ୍ଧ ଚାଷୀ ନିଜର ଦୁଇ ପୁଅକୁ ଗୋଟିଏ ଲେଖାଏଁ ଗଛ ଲଗାଇବାକୁ ଦେଲେ। ବଡ଼ ପୁଅ ପ୍ରତିଦିନ ଗଛରେ ପ୍ରଚୁର ପାଣି ଓ ସାର ଦେଇ ଖୁବ୍ ଶୀଘ୍ର ଫଳ ପାଇବାରୁ ଚାହୁଁଥିଲା, କିନ୍ତୁ ବୋଝ ଅଧିକ ହେବାରୁ ଗଛଟି ପଚି ନଷ୍ଟ ହୋଇଗଲା। ଅନ୍ୟପଟେ ଛୋଟ ପୁଅଟି ଧୈର୍ଯ୍ୟ ସହ ପ୍ରତିଦିନ ସୀମିତ ପାଣି, ସୂର୍ଯ୍ୟ କିରଣ ଓ ଯତ୍ନ ଦେଲା, କିନ୍ତୁ ବର୍ଷ ପରେ ତାର ଗଛଟି ଏକ ବିଶାଳ ବୃକ୍ଷରେ ପରିଣତ ହୋଇ ମିଠା ଫଳ ଦେଲା। ବାପା ଦୁହିଁଙ୍କୁ ପାଖକୁ ଡାକି ବୁଝାଇଲେ, ଏହା ହିଁ ଜୀବନର ସୂତ୍ର ଅଟେ। ସଫଳତା କୌଣସି ରାତାରାତି ମିଳୁଥିବା ଜିନିଷ ନୁହେଁ। ପ୍ରଚୁର ଉଦ୍ୟମ ଅପେକ୍ଷା ଠିକ୍ ଦିଗରେ ପ୍ରତିଦିନର ନିରନ୍ତର ପ୍ରଚେଷ୍ଟା, ଧୈର୍ଯ୍ୟ ଓ ସଂଯମ ହିଁ ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଆଜି ହେଉଛି 22 ଅଗଷ୍ଟ 2026 ମସିହାର ଶନିବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା 28ରେ, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6ଟା 11ରେ। ପକ୍ଷ ରହିଛି ଶୁକ୍ଳ ପକ୍ଷ, ତିଥି ରହିଛି ଦଶମୀ, ଯାହା ଅଗଷ୍ଟ 23 ଭୋର 2ଟା ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ଜ୍ୟେଷ୍ଠା, ଯାହା ଦିନ 2ଟା 49 ପର୍ଯ୍ୟନ୍ତ ଅଛି। ଯୋଗ ରହିଛି ବିଷ୍କମ୍ଭ ଯୋଗ, ଯାହା ସାରା ରାତି ପର୍ଯ୍ୟନ୍ତ ଅଛି। କରଣ ରହିଛି ତୈଳିକ କରଣ, ଯାହା ସକାଳ 5ଟା 28ରୁ ଦିନ 12ଟା 48 ପର୍ଯ୍ୟନ୍ତ ଅଛି। ଗରଜକରଣ, ଯାହା ଦିନ 12ଟା 48ରୁ ଅଗଷ୍ଟ 23 ଭୋର 2ଟା ପର୍ଯ୍ୟନ୍ତ ଅଛି। ଅମୃତ ଯୋଗ ରହିଛି ସକାଳ 9ଟା 42ରୁ 13ଟା 6, ରାତି 8ଟା 26ରୁ 10ଟା 42, ପୁଣି ଅଗଷ୍ଟ 23 ଭୋର 12ଟା 12ରୁ 1ଟା 43 ଏବଂ 2ଟା 28ରୁ 3ଟା 58 ପର୍ଯ୍ୟନ୍ତ। ତେବେ ମହେନ୍ଦ୍ର ଯୋଗ ଆଜିର ମୁଖ୍ୟ ସମୟ ନାହିଁ ଏବଂ ଶୂନ୍ୟ ଯୋଗ ରହିଛି ସକାଳ 5ଟା 28ରୁ 7ଟା 10, 8ଟା 1ରୁ 9ଟା 42, ଦିନ 1ଟା 6ରୁ 2ଟା 47, 4ଟା 29ରୁ 6ଟା 11 ଏବଂ ସନ୍ଧ୍ୟା 6ଟା 11ରୁ 6ଟା 56 ପର୍ଯ୍ୟନ୍ତ। ଏହି ସମୟରେ ନୂଆ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର। ତେବେ ମେଷ ରାଶିର ବନ୍ଧୁଗଣ, ଆଜି ଆମେ ଆପଣଙ୍କର କ୍ୟାରିୟର, ସ୍ୱାସ୍ଥ୍ୟ, ଆର୍ଥିକ ଓ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି 22 ଅଗଷ୍ଟ 2026ରେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ କ୍ୟାରିୟର ପାଇଁ ଏକ ମିଶ୍ରିତ କିନ୍ତୁ ପ୍ରଗତିଶୀଳ ଦିନ ସାବ୍ୟସ୍ତ ହେବ। ଆପଣଙ୍କ ରାଶିର ଅଧିପତି ମଙ୍ଗଳ ତୃତୀୟ ଭାବରେ ଅବସ୍ଥାନ କରୁଥିବାରୁ ଆପଣଙ୍କ ଭିତରେ ପ୍ରଚୁର ପରାକ୍ରମ, ସାହସ ଓ କାର୍ଯ୍ୟ କରିବାର ଉତ୍ସାହ ଦେଖିବାକୁ ମିଳିବ, ଯାହା ଅଫିସରେ ଜଟିଳ କାମଗୁଡ଼ିକୁ ସହଜରେ ସମ୍ପାଦନ କରିବାରେ ସାହାଯ୍ୟ କରିବ। ଅପରାହ୍ନ 2ଟା 49 ପରେ ଚନ୍ଦ୍ରଙ୍କର ଭାଗ୍ୟ ଭାବକୁ ଧନୁ ରାଶିରେ ଗୋଚର ହେବା ଫଳରେ କର୍ମକ୍ଷେତ୍ରରେ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ ଏବଂ ନୂତନ ସୁଯୋଗର ଦ୍ୱାର ଫିଟିବ। ତେବେ ପଞ୍ଚମ ଭାବରେ ସୂର୍ଯ୍ୟ, କେତୁ ଏବଂ ସନ୍ଧ୍ୟା ପରେ ବୁଧଙ୍କର ସଂଯୋଗ ହେଉଥିବାରୁ ସହକର୍ମୀ କିମ୍ବା ଉପରିସ୍ଥ ଅଧିକାରୀଙ୍କ ସହ କଥାବାର୍ତ୍ତା ବେଳେ ଧୈର୍ଯ୍ୟ ରଖିବା ଜରୁରୀ, ନଚେତ୍ ଅନାବଶ୍ୟକ ମନୋମାଳିନ୍ୟ ସୃଷ୍ଟି ହୋଇପାରେ। ଅଷ୍ଟ ବୁଧଙ୍କର ପ୍ରଭାବ ଯୋଗୁଁ କୌଣସି ନୂଆ ଚୁକ୍ତି କିମ୍ବା ନିଷ୍ପତ୍ତି ନେବା ପୂର୍ବରୁ କାଗଜପତ୍ର ଭଲ ଭାବରେ ଯାଞ୍ଚ କରିବା ଆବଶ୍ୟକ। ବ୍ୟବସାୟୀମାନଙ୍କ ପାଇଁ ଦୂରଯାତ୍ରାର ଯୋଗ ରହିଛି, ଯାହା ଆଗାମୀ ଦିନରେ ଭଲ ଆର୍ଥିକ ଲାଭ ଦେବ। ମୋଟାମୋଟି ଭାବରେ ନିଜର ବୁଦ୍ଧି ଓ ସାହସ ବଳରେ ଆପଣ କ୍ୟାରିୟରରେ ଭଲ ସଫଳତା ପାଇବେ। ସ୍ୱାସ୍ଥ୍ୟ ଦିଗରୁ ଦେଖିବାକୁ ଗଲେ, ଆଜି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ସ୍ୱାସ୍ଥ୍ୟ ଦିଗରୁ ଦେଖିଲେ ଶରୀରରେ ଶକ୍ତିର ପ୍ରବାହ ଭଲ ରହିବ, କିନ୍ତୁ ଗ୍ରହମାନଙ୍କର ବିଶେଷ ସ୍ଥିତି ଯୋଗୁଁ କିଛି ଜୈବିକ ଅସନ୍ତୁଳନ ଦେଖାଦେଇପାରେ। ସୂର୍ଯ୍ୟ କେତୁଙ୍କ ସିଂହ ରାଶିରେ ସଂଯୋଗ ହେତୁ ଆପଣଙ୍କର ପାଚନତନ୍ତ୍ର ଏବଂ ପେଟ ଦୋଷ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଅତ୍ୟଧିକ ଉତ୍ତାପ, ମସଲାଯୁକ୍ତ ବ୍ୟଞ୍ଜନ କିମ୍ବା ବାସି ଆହାର ଗ୍ରହଣ କଲେ ପେଟରେ ଜ୍ୱଳନ, ଅମ୍ଳତା ଏବଂ ହୃଦୟ ଅଞ୍ଚଳରେ ଅସହଜତା ଅନୁଭବ ହୋଇପାରେ। ତେଣୁ ସୁଷମ ଓ ହାଲୁକା ଖାଦ୍ୟକୁ ପ୍ରାଥମିକତା ଦିଅନ୍ତୁ। ମଙ୍ଗଳଙ୍କର ପ୍ରଭାବ ଯୋଗୁଁ ଶରୀରରେ ଦ୍ରୁତ ରକ୍ତଚାପ ବୃଦ୍ଧି କିମ୍ବା ଅତିରିକ୍ତ କ୍ଳାନ୍ତି ଦେଖାଦେଇପାରେ, ଯାହାଫଳରେ ଆପଣ ଶୀଘ୍ର ଚିଡ଼ଚିଡ଼ା ହୋଇପାରନ୍ତି। ସନ୍ଧ୍ୟା ସମୟରେ ଚନ୍ଦ୍ରଙ୍କର ଗୋଚର ପରିବର୍ତ୍ତନ ହେତୁ ମାନସିକ ଅସ୍ଥିରତା କମିବ, କିନ୍ତୁ ଆଣ୍ଠୁ କିମ୍ବା ପିଠିର ନିମ୍ନ ଭାଗରେ ଯନ୍ତ୍ରଣା ହେବାର ପୂର୍ବାନୁମାନ କରାଯାଉଛି। ଶରୀରକୁ ସତେଜ ରଖିବା ପାଇଁ ପ୍ରଚୁର ଜଳପାନ କରିବା ସହ ବିଶ୍ରାମକୁ ଗୁରୁତ୍ୱ ଦିଅନ୍ତୁ। କୌଣସି ଶାରୀରିକ ଯନ୍ତ୍ରଣାକୁ ଅବହେଳା ନ କରି ତୁରନ୍ତ ଡାକ୍ତରୀ ପରାମର୍ଶ ନେବା ଏବଂ ଗାଡ଼ି ଚଳାଇବା ବେଳେ ସତର୍କ ଅବଲମ୍ବନ କରିବା ନିହାତି ଆବଶ୍ୟକ। ନିଜର ଦୈନନ୍ଦିନ ଦିନଚର୍ଯ୍ୟାରେ ସଂଯମତା ରଖିଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ଓ ନିରୋଗ ରହିପାରିବେ। ତେବେ ଆଜି ଆର୍ଥିକ ସ୍ଥିତିରେ ବଡ଼ ଧରଣର ସୁଧାର ଓ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କ ରାଶିରୁ ନବମ ଭାବରେ ଚନ୍ଦ୍ରଙ୍କର ଗୋଚର ହେଉଥିବାରୁ ଆକସ୍ମିକ ଧନ ଲାଭର ଶୁଭ ଯୋଗ ସୃଷ୍ଟି ହେଉଛି, ଯାହା ପୁରୁଣା ବାକି ପଡ଼ିଥିବା ଟଙ୍କା ଫେରସ୍ତ ଆଣିବାରେ ସାହାଯ୍ୟ କରିବ। ଦ୍ୱିତୀୟ ବା ଧନ ଭାବରେ ଅଧିପତି ଶୁକ୍ର କନ୍ୟା ରାଶିରେ ନୀଚସ୍ଥ ହୋଇ ଅବସ୍ଥାନ କରୁଥିବାରୁ ବ୍ୟକ୍ତିଗତ ଅନାବଶ୍ୟକ ସାମଗ୍ରୀ କ୍ରୟ କରିବାରେ ଅତ୍ୟଧିକ ଅର୍ଥ ବ୍ୟୟ ହୋଇପାରେ। ତେଣୁ ନିଜ ବଜେଟ୍ ଉପରେ କଠୋର ନିୟନ୍ତ୍ରଣ ରଖିବା ଜରୁରୀ। ଅଷ୍ଟବୁଧଙ୍କର ପ୍ରଭାବ ହେତୁ କୌଣସି ବଡ଼ ଧରଣର ସେୟାର ବଜାର, କ୍ରିପ୍ଟୋ କିମ୍ବା ନୂଆ ଜମିଜମା କାଗଜପତ୍ରରେ ପୁଞ୍ଜି ନିବେଶ କରିବା ପୂର୍ବରୁ ଆର୍ଥିକ ବିଶେଷଜ୍ଞଙ୍କ ପରାମର୍ଶ ନେବା ଆବଶ୍ୟକ, ନଚେତ୍ ପରବର୍ତ୍ତୀ ସମୟରେ ଆର୍ଥିକ ଚାପ ବଢ଼ିପାରେ।
ବ୍ୟବସାୟ ସମ୍ପର୍କିତ ଦୂରଯାତ୍ରାରୁ ଭବିଷ୍ୟତ ପାଇଁ ଭଲ ଲାଭଦାୟକ ସୁଯୋଗ ସୃଷ୍ଟି ହେବ। ପୈତୃକ ସମ୍ପତ୍ତିରୁ ଆଂଶିକ ଫାଇଦା ମିଳିବାର ସମ୍ଭାବନା ରହିଛି। ମୋଟାମୋଟି ଭାବରେ ଆୟ ପ୍ରବାହ ନିରନ୍ତର ରହିବ, କିନ୍ତୁ ସଞ୍ଚୟ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ପ୍ରେମ ଜୀବନ ଦିଗରୁ ଦେଖିଲେ ଆଜି ଆବେଗ ଓ ସମ୍ବେଦନଶୀଳତାର ଏକ ମିଶ୍ରଣ ପ୍ରଭାବ ଦେଖିବାକୁ ମିଳିବ। ପଞ୍ଚମ ଭାବରେ ସୂର୍ଯ୍ୟ, କେତୁ ଏବଂ ବୁଧ ସଂଯୋଗ ହେଉଥିବାରୁ ସାଥୀଙ୍କ ସହ ସାମାନ୍ୟ କଥାରେ ଅହଙ୍କାର କିମ୍ବା ମନୋମାଳିନ୍ୟ ସୃଷ୍ଟି ହୋଇପାରେ। ତେଣୁ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ନିହାତି ଜରୁରୀ। ଶୁକ୍ର ନୀଚସ୍ଥ ଥିବାରୁ ସମ୍ପର୍କରେ କିଛି ଅସନ୍ତୋଷ କିମ୍ବା ଅନାବଶ୍ୟକ ସନ୍ଦେହ ଦେଖାଦେଇପାରେ। କୌଣସି ବିବାଦକୁ ବଢ଼ାଇବା ପରିବର୍ତ୍ତେ ନମ୍ରତାର ସହ କଥାବାର୍ତ୍ତା କରି ସମସ୍ୟାର ସମାଧାନ କରନ୍ତୁ। ଅପରାହ୍ନ ପରେ ଚନ୍ଦ୍ରଙ୍କର ଗୋଚର ଧନୁ ରାଶିକୁ ହେବା ଫଳରେ ମାନସିକ ସ୍ଥିରତା ଆସିବ ଏବଂ ଭୁଲ ବୁଝାମଣା ଦୂର ହେବ। ବିବାହିତ ବ୍ୟକ୍ତିମାନେ ସାଥୀଙ୍କ ସହ ଭଲ ସମୟ ବିତାଇବେ ଏବଂ କୌଣସି ସ୍ଥାନକୁ ଯିବାର ଯୋଜନା କରିପାରନ୍ତି। ସିଙ୍ଗଲ ଥିବା ବ୍ୟକ୍ତିଙ୍କ ଜୀବନରେ କୌଣସି ନୂତନ ବନ୍ଧୁଙ୍କର ଆଗମନ ହୋଇପାରେ, କିନ୍ତୁ ଶୀଘ୍ର ଆବେଗରେ ନିଷ୍ପତ୍ତି ନ ନେଇ ସମ୍ପର୍କକୁ ବୁଝିବା ପାଇଁ ସମୟ ନିଅନ୍ତୁ।